ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିଛି। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା।
ଦେଖନ୍ତୁ, ଆମେ ପିଠା ଖରିକାରେ ଆମେ ରୋଷେଇ କରୁଛେ, ଭଜା ଭାଜୁଛେ, କିନ୍ତୁ ପିଠା ଖରିକାର ଗୋଟେ ବହୁତ ଭଲ ସୁନ୍ଦର ଟିପ୍ସ ଅଛି, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମ ଘରେ ଏମିତି କିଛି ଜାଗା ଅଛି ଯେଉଁଠିକି ଆମେ ସଫା କରିବା ପାଇଁ ଆମ ହାତ ପାଏ ନାହିଁ, ଆମେ ଠିକ୍ସେ ସଫା କରିପାରୁନାହିଁ। କିନ୍ତୁ ଆମେ ଆଜି କିପରି ଭାବେ ସେ ଜାଗାକୁ ସଫା କରିବା, ସେ ବିଷୟରେ ଆସନ୍ତୁ ଜାଣିବା। ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ ପିଠା ଖରିକା ନେଇଛି, ଆଉ ଦେଖନ୍ତୁ ମୁଁ ଏଠି ଗୋଟେ ପୁରୁଣା ସକ୍ସ ନେଇଛି, ଯେଉଁଟାକି ଆପଣମାନେ ୟୁଜ୍ କରିନଥିବେ, ସେଇଟା ଆମର ଥବ। ଏ ପିଠା ଖରିକାଟିକୁ ମୁଁ ଏବେ ସକ୍ସ ଭିତରେ ଏହିପରି ଭାବରେ ପୁରାଇ ନେଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ପିଠା ଖରିକାଟିକୁ ସକ୍ସ ଭିତରେ ପୁରାଇ ନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ରବର ବ୍ୟାଣ୍ଡ ନେଇଛି। ଆମର ସକ୍ସ ପଶିଛି ଯେଉଁ, ଏଇ ମୁଣ୍ଡ ଜାଗାଟିକୁ ମୁଁ ରବରରେ ବାନ୍ଧି ନେଉଛି। ଦେଖନ୍ତୁ, ମୁଁ ରବରରେ ଏଇ ମୁଣ୍ଡ ଜାଗାଟିକୁ ବାନ୍ଧି ନେଇଛି। ସକ୍ସରେ ରବର ଲଗାଇବା ଦ୍ୱାରା ଆମର ପିଠା ଖରିକାରୁ ସକ୍ସଟି ଆଉ ଖସିବ ନାହିଁ, ଏମିତି ପୁରା ଠିକ୍ସେ ରହିବ, ଯାହାକି ଆମକୁ ସଫା କରିବା ପାଇଁ ସହଜ ହେବ। ତ ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଘରେ ଆମର ଏହିପରି କିଛି ଜାଗା ଅଛି ଯାହାକୁ ଆମକୁ ହାତ ଠିକ୍ସେ ଆମର ପାଉନି, ସଫା କରିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। କେମିତି ଆମେ ସଫା କରିବା ଦେଖନ୍ତୁ। ଏଇ ପିଠା ଖରିକା ବନ୍ଧା ହୋଇଥିବା ସକ୍ସଟିକୁ ନିଅନ୍ତୁ, ଏହିପରି ଭାବରେ ଦେଖନ୍ତୁ, ମୁଁ ଏଠି ସଫା କରୁଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମଇଳା ସବୁ ବାହାରି ଆସିଛି। ଏଇ କେତେ ସାରା ମଇଳା ଆମର ଏବେ ତା ତଳକୁ ଆମର ଯାହାକି ସଫା କରିବା ପାଇଁ ହାତ ପାଏନି, ସେ ଜାଗାକୁ ଆମେ ଅତି ସହଜ ଭାବରେ କିପରି ଭାବରେ ସଫା କରୁଛେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ, ତା ତଳ ଆମର କେତେ ସାରା ମଇଳା ଥିଲା, ଯାହାଦ୍ୱାରା କି ଆମକୁ ସଫା କରିବା ପାଇଁ ବହୁତ ହି କଷ୍ଟ ହେଉଥିଲା। ଦେଖନ୍ତୁ କେତେ ସାରା ମଇଳା। ଦେଖନ୍ତୁ, ଏ ଟିପ୍ସ ବହୁତ ୟୁଜଫୁଲ୍ ଟିପ୍ସ। ଏଇ ଟିପ୍ସଟିକୁ ସବୁ ଗୃହିଣୀମାନେ ଜାଣିବା ଦରକାର ଆଉ କାମରେ ଲଗାଇବା ଦରକାର, ଯାହାଦ୍ୱାରା କି ଆମ ଘରର ଯେଉଁ କନ୍ଦି ସନ୍ଦି ଜାଗା ଅଛି, ଆମେ ତାକୁ ଠିକ୍ ଭାବରେ ସଫାସୁତୁରା କରିପାରିବା, ବିଲକୁଲ ବି ଆଉ ସେଇଟା ଅପରିଷ୍କାର ରହିବନି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଏହିଭଳି ସୁନ୍ଦର ସୁନ୍ଦର ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମ ସମସ୍ତଙ୍କ ଘରେ ତ ଆମେ ଟିଭି ଦେଖୁଛେ, ଆମେ ସମସ୍ତେ ଦୁଇଟି ରିମୋଟ୍ ୟୁଜ୍ କରୁଛେ, କିନ୍ତୁ ଅଧିକ ରିମୋଟ୍ ଆମର ଟାଟା ସ୍କାଇ ହେଉ କି କେବୁଲ୍ ହେଉ କି ଡିସ୍ ଟିଭି ହେଉ, ଏଇ ରିମୋଟ୍ଟି ଆମର ଅଧିକ ୟୁଜ୍ ହୋଇଥାଏ। ଟିଭି ରିମୋଟ୍ଟି ଆମର ବହୁତ କମ୍ ୟୁଜ୍ ହୋଇଥାଏ। ଯେଉଁମାନଙ୍କ ଘରେ ଏସି ଅଛି, ସେମାନେ ଏସି ରିମୋଟ୍ ବି ୟୁଜ୍ କରନ୍ତି। ଆମେ ଅଧିକାଂଶ ରିମୋଟ୍ ୟୁଜ୍ କରୁଛେ ଆମର ଡିସ୍ ଆଣ୍ଟିନାର ହେଉ କି କେବୁଲ୍ ହେଉ, ଏଇ ରିମୋଟ୍ଟି ଆମର ଅଧିକା ୟୁଜ୍ ହୁଏ, କାହିଁକିନା ଏଥିରେ ଆମର ଭଲ୍ୟୁମ୍ ଅଛି, ସବୁ ପ୍ରକାର ମାନେ ଆମେ ରିମୋଟ୍ରେ, ଏଇ ରିମୋଟ୍ରେ ଆମେ କରିପାରିବା। କିନ୍ତୁ ଟିଭି ରିମୋଟ୍ ଆମର ବହୁତ କମ୍ ୟୁଜ୍ ହୋଇଥାଏ। କିନ୍ତୁ ଆମେ ତା ଦେହରେ ବ୍ୟାଟେରୀ ପକାଇକି ରଖିଥାଉ। ପକାଇକି ରଖିବା ଦ୍ୱାରା ବ୍ୟାଟେରୀ ଲାଇଫ୍ କମିଯାଏ। ସେଥିପାଇଁ ବ୍ୟାଟେରୀଟିକୁ ଆପଣମାନେ ପକାଇକି ନ ରଖିକି କାଢ଼ିକିରି ଆପଣମାନେ ରଖନ୍ତୁ। ଯେତେବେଳେ ଆପଣମାନଙ୍କର ଆବଶ୍ୟକ ପଡ଼ିବ, ସେତେବେଳେ ଆପଣ ବ୍ୟାଟେରୀ ପୂରେଇକି ୟୁଜ୍ କରିବେ। ଏହା କରିବା ଦ୍ୱାରା ବ୍ୟାଟେରୀ ଲାଇଫ୍ ଆମର ଅଧିକ ରହିବ, ବ୍ୟାଟେରୀ ଆମର ଅଧିକ ଦିନ ଲାଷ୍ଟିଂ କରିବ। ଆଉ ଯେଉଁମାନଙ୍କ ଘରେ ଏସି ଅଛି, ସେମାନେ ତ ଖରାଦିନ କେବଳ ଏସି ଲଗାନ୍ତି। ଖରାଦିନ ପରେ ଆମ ରିମୋଟ୍ଟାକୁ, ଏସି ରିମୋଟ୍ଟିକୁ ଏହିପରି ଭାବରେ ରଖିଦେଉ ବ୍ୟାଟେରୀ ପୁରେଇ। ସେମିତି ନ ରଖି ଆପଣମାନେ ବ୍ୟାଟେରୀ କାଢ଼ିକି ରଖନ୍ତୁ, ଅଧିକ ଦିନ ପର୍ଯ୍ୟନ୍ତ ବ୍ୟାଟେରୀ ଲାଷ୍ଟିଂ କରିବ। ଫ୍ରେଣ୍ଡସ୍, ଆଜିକାଲି ତ ଘରେ ଘରେ ସମସ୍ତେ ଚଷମା ବ୍ୟବହାର କରୁଛନ୍ତି। ଚଷମା ଆମେ ଯେତେବେଳେ ବ୍ୟବହାର କରୁଛେ, ତାକୁ ଆମେ ସଫା କରିବା ପାଇଁ ସ୍ପେକ୍ସ କ୍ଲିନର୍ ବ୍ୟବହାର କରିଥାଉ। ସେଥିପାଇଁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼େ। ଚଷମା ସହିତ ଆମର ଗୋଟେ ସ୍ମୁଥ୍ କପଡ଼ା ଦେଇଥାଏ ସଫା କରିବା ପାଇଁ ଚଷମାଟିକୁ, କିନ୍ତୁ ବେଳେବେଳେ ଆମର ସେଇ କପଡ଼ାଟି ହଜି ଯାଇଥାଏ। ସେଥିପାଇଁ ଆମେ କ'ଣ କରୁନା, ଚଷମା ସଫା କରିବା ପାଇଁ ଆମ ଘରେ ଯେକୌଣସି ବି କପଡ଼ା ଥାଏ, ଆମେ ତାକୁ ନେଇକି ଏହିପରି ଭାବରେ ଚଷମାଟିକୁ ସଫା କରିଦେଇଥାଉ। ଆମର ଗୋଟେ ଖରାପ ଅଭ୍ୟାସ ଥାଏ କ'ଣ, ଆମେ ବାହାରକୁ ଗଲାବେଳେ ପାଖରେ ଆମେ ଯେକୌଣସି କପଡ଼ା ଦେଖୁ, ସେଥିରେ ଆମେ ଚଷମାଟିକୁ ପୋଛି ଦେଇଥାଉ, ଯାହାଦ୍ୱାରା କି ଆମର ଚଷମାଟି ସ୍କ୍ରାଚ୍ ହେଇଯାଇଥାଏ ଆଉ ଭଲ ବି ଦେଖାଯାଇନଥାଏ। ସେଥିପାଇଁ ଆମେ ଏ ଚଷମାଟି ବ୍ୟବହାର ନ କରିକି ଅନ୍ୟ ଚଷମା ମାର୍କେଟରୁ କିଣିଥାଉ। ସେଥିପାଇଁ ଆମକୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େ। ଆମେ କିପରି ଭାବରେ ବିନା ପଇସା ନ ଖର୍ଚ୍ଚ କରିକିରି ସହଜ ଉପାୟରେ ଆମ ଚଷମାଟିକୁ ସୁରକ୍ଷିତ ରଖିପାରିବା ଆଉ ଅଧିକ ଦିନ ପର୍ଯ୍ୟନ୍ତ ଆମ ଚଷମାଟି ଲାଷ୍ଟିଂ ରହିବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଯେତେବେଳେ ଚଷମା ପିନ୍ଧୁଛନ୍ତି, ତାହାର 5 ମିନିଟ୍ ପୂର୍ବରୁ ଚଷମାଟିକୁ ନେଇକରି ଫ୍ରିଜର୍ ଭିତରେ ରଖିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଚଷମାଟିକୁ ନେଇକରି ଫ୍ରିଜର୍ ଭିତରେ ରଖୁଛି। 5 ମିନିଟ୍ ପାଇଁ ମୁଁ ଚଷମାଟିକୁ ଫ୍ରିଜର୍ ଭିତରେ ରଖିଦେଉଛି। 5 ମିନିଟ୍ ପରେ ଆପଣମାନେ ଦେଖିବେ। ଏବେ 5 ମିନିଟ୍ ହୋଇଗଲାଣି। ମୁଁ ଏବେ ଚଷମାକୁ ଫ୍ରିଜରରୁ କାଢ଼ି ନେଉଛି। ଦେଖନ୍ତୁ, ଚଷମାରେ ହ୍ୱାଇଟ୍ ହ୍ୱାଇଟ୍ ଲାଗିଛି। ଏବେ ମୁଁ ଆକୁ ଗୋଟେ କଟନ୍ କପଡ଼ା ସାହାଯ୍ୟରେ, ନରମ କପଡ଼ା ସାହାଯ୍ୟରେ କି ରୁମାଲ ସାହାଯ୍ୟରେ ପୋଛି ନେଉଛି।
ଏହିପରି ଭାବରେ ଫ୍ରିଜରରେ ରଖିବା ଦ୍ୱାରା ଚଷମା ଉପରେ ଯେଉଁ କ୍ରାଚ୍ ହେଇଯାଇଥାଏ ଆମର, ସେମିତି କ୍ରାଚ୍ ହେଇଗଲେ ଆମେ ଯେଉଁ ଦେଖି ପାରୁନେ ଠିକ୍ସେ, ସେଥିପାଇଁ ଏମିତି ରଖିବା ଦ୍ୱାରା ଆମକୁ ଭଲ ଦେଖାଯାଏ ଆଉ ଚଷମା ଆମର ଅଧିକ ଦିନ ଲାଷ୍ଟିଂ କରିଥାଏ। ଆଉ ଆମେ ଚଷମାକୁ ସଫା କରିବା ପାଇଁ ଯେଉଁ କ୍ଲିନର୍ ବ୍ୟବହାର କରିଥାଉ, ସେମିତି ଆଉ ଆମକୁ ବ୍ୟବହାର କରିବାକୁ ପଡ଼ିବନି। ଏହିପରି ଭାବରେ ଆପଣମାନେ ଚଷମାଟିକୁ ସଫା କରିପାରିବେ। ଆଉ କ୍ଲିନର୍ରେ ଆମକୁ ସଫା କରିବା ପାଇଁ ପଡ଼ିବନି, ବିନା କ୍ଲିନର୍ରେ ଚଷମାକୁ ଆମେ ସଫା କରିପାରିବା। ଦେଖନ୍ତୁ, ଆମେ ସମସ୍ତେ ଫ୍ରିଜ୍ ୟୁଜ୍ କରୁଛେ। ଖରାଦିନେ ଫ୍ରିଜ୍ଟା ଆମର ଅଧିକ ୟୁଜ୍ ହେଇଥାଏ, କିଛି ଜିନିଷ ଥାଉ ବା ନଥାଉ। ଯଦି କିଛି ଜିନିଷ ଅଛି ତ ଭଲ କଥା, ଯଦି ଜିନିଷ ନାହିଁ, ଆମେ ଫ୍ରିଜ୍ଟା ୟୁଜ୍ କରୁଛେ, ତାହେଲେ ଆମର ଇଲେକ୍ଟ୍ରିକ୍ ବିଲ୍ ଅଧିକ ଉଠିଥାଏ। ଏହିଭଳି ଯଦି ଆପଣମାନଙ୍କର ଫାଙ୍କା ଥାଏ, ତାହେଲେ ଆପଣମାନେ କିଛି ପେପର୍ ନିଅନ୍ତୁ, ଏପରି ଭାବରେ ଆପଣମାନେ ଫ୍ରିଜ୍ରେ ରଖିନିଅନ୍ତୁ। ଏମିତି ରଖିବା ଦ୍ୱାରା ଆମର ଇଲେକ୍ଟ୍ରିକ୍ ବିଲ୍ କମ୍ ହୋଇଥାଏ, କାହିଁକି ନା ଫ୍ରିଜ୍ରେ ଆମର କିଛି ନା କିଛି ଜିନିଷ ସବୁବେଳେ ରହିବା ଦରକାର। ଯଦି କିଛି ଜିନିଷ ଅଛି ତ ଭଲ, ଯଦି କିଛି ବି ଜିନିଷ ନାହିଁ, ତାହେଲେ ଏହିପରି ଭାବରେ ପେପରକୁ ଆପଣମାନେ ରଖନ୍ତୁ, ଯାହାଦ୍ୱାରା କି ଆମର ଇଲେକ୍ଟ୍ରିକ୍ ବିଲ୍ କମ୍ ହୋଇପାରେ। କାହିଁକିନା ଫ୍ରିଜ୍ଟା ଆମର ଯେତେ ଖାଲି ରହିବ, ଇଲେକ୍ଟ୍ରିକ୍ ବିଲ୍ ସେତେ ଅଧିକ ହୋଇଥାଏ। ତେଣୁକରି କିଛି ନା କିଛି ଜିନିଷ ରହିବା ନିହାତି ଦରକାର। ଏଇ ଟିପ୍ସଟି ବହୁତ ୟୁଜଫୁଲ୍ ଟିପ୍ସ, ଆପଣମାନେ ଥରେ ଘରେ ବ୍ୟବହାର କରି ଦେଖନ୍ତୁ।